ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ। ଗିନାଚୁନା ଅତିଥିଙ୍କୁ ଆମ ଗହଣକୁ ଡାକିଥାଉ, ଆପଣଙ୍କୁ ପରିଚିତ କରିଥାଉ, ତାଙ୍କ ଜୀବନଯାତ୍ରା ସମ୍ପର୍କରେ ଜାଣିଥାଉ। ସେଭଳି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ସାହୁ। ଅଭିନେତ୍ରୀ ଜଗତରେ, ଅଭିନୟ ଜଗତରେ ଅନେକ ଛାପ ଛାଡ଼ିଛନ୍ତି ସେ, ଗୋଟିଏ ସୁନ୍ଦର ମାଇଲଷ୍ଟୋନ୍ ମଧ୍ୟ ନିର୍ମାଣ କରିପାରିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କ ଯାତ୍ରା ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିବା। ପ୍ରିୟଙ୍କା ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ସବୁ ଦର୍ଶକମାନଙ୍କୁ ମୋ ନମସ୍କାର।
ଆପଣଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର ଦର୍ଶକଙ୍କ ତରଫରୁ। କେମିତି ଚାଲିଛି ଲାଇଫ୍ ଡେ ଟୁ ଡେ?
ବହୁତ ବଢ଼ିଆ ଚାଲିଛି, ପ୍ରଭୁଙ୍କ କୃପା, ଦର୍ଶକମାନଙ୍କର ବ୍ଲେସିଂସ୍ ସବୁ ବହୁତ ଭଲରେ ଚାଲିଛି।
ଆଚ୍ଛା, ରିଲ୍ ଲାଇଫ୍ ତ ଭଲ ଚାଲିଛି, ରିଅଲ୍ ଲାଇଫ୍ କେମିତି ଚାଲିଛି?
ରିଅଲ୍ ଲାଇଫ୍ ବି ବହୁତ ଭଲ ଚାଲିଛି। ଯେତେବେଳେ ଦର୍ଶକମାନଙ୍କ ଭଲ ପାଇବା ଥାଏ ଆଉ ଆଶୀର୍ବାଦ ଥାଏ ଗୁରୁଜନମାନଙ୍କର, ତାହେଲେ ଡେଫିନେଟଲି ଲାଇଫ୍ ଭଲ ହିଁ ଚାଲିବ।
ଓକେ, ଗୋଟିଏ କହିପାରିବା ମାଇଲ୍ ଷ୍ଟୋନ୍ ଆପଣ ଅତିକ୍ରମ କରିସାରିଲେଣି। କମ୍ ବୟସ, 14ଟା ଫିଲ୍ମ, ଅନେକ ଆଲବମ୍ କରିସାରିଲେଣି, ପାଖାପାଖି 40-50ରୁ ଉର୍ଦ୍ଧ୍ୱ ଆଲବମ୍ କରିସାରିଲେଣି। କେଉଁଠୁ ଆରମ୍ଭ ହୋଇଥିଲା ଜର୍ଣ୍ଣି?
ଜର୍ଣ୍ଣିଟା ମୋର ଆରମ୍ଭ ହୋଇଥିଲା ଛୁଆବେଳୁ। ଆକ୍ଚୁଆଲି ମୋର ବହୁତ ଆଗ୍ରହ ଥିଲା ଏ ଫିଲ୍ମ ଲାଇନ୍ରେ କାମ କରିବା ପାଇଁ, କିନ୍ତୁ ସୁଯୋଗଟେ ମିଳିଥିଲା। ଗୋଟେ ଛୋଟ ଅଭିନୟ ମୁଁ କରିଥିଲି, ପିଲାଟା ବିଗିଡ଼ିଗଲା ଫିଲ୍ମରୁ ମୁଁ ସେଇଠୁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର। 8 ଷ୍ଟାଣ୍ଡାର୍ଡ଼ରେ ସେତେବେଳେ ମୁଁ ଥିଲି। ତାପରେ ପରେ କ୍ୟାରିୟରରେ ମୁଁ ଆଗକୁ ବଢ଼ିବା ଚେଷ୍ଟା କରିଥିଲି। ମୋର ଗୋଟେ ଏମ୍ ଥିଲା ଯେ ମୁଁ ଗୋଟେ ହିରୋଇନ୍ ହିସାବରେ ପ୍ରେଜେଣ୍ଟ ହେବାକୁ ଚାହୁଁଛି ଦର୍ଶକ ପାଖକୁ। ତ ତାପରେ ପରେ ମୁଁ ସିନେମା କଲି, ଛତିଶଗଡ଼ି ଫିଲ୍ମ କରିଥିଲି, ଯେଉଁଠି ମୁଁ ସେଇଠି ଡେବ୍ୟୁ ଫିଲ୍ମ କରିଥିଲି ଛତିଶଗଡ଼ିରେ ଆଜ୍ ଏ ଲିଡ୍ ହିସାବରେ। ତାପରେ ମୁଁ ସୁଯୋଗଟେ ପାଇଥିଲି ଆମର ସୁପର ବୟ ବୋଲିକି ପ୍ରଥମ ସିନେମା ମୁଁ।
ଓଡ଼ିଶାରେ ସୁଯୋଗ ମିଳିଲାନି, ପ୍ରଥମରୁ ଛତିଶଗଡ଼ି ସିନେମାରେ କାମ କରିବାକୁ ପଡ଼ିଲା?
ଆଜ୍ଞା, ମେନ୍ କଥା ହେଲା ଯେତେବେଳେ ଗୋଟେ ଛୋଟ ଅଭିନୟ କରୁଛୁ ଆମେ, ଯେତେବେଳେ ଯାତ୍ରାଟା ଜର୍ଣ୍ଣିଟା ଷ୍ଟାର୍ଟ କରୁଛୁ, ସେମାନେ ଯଦି ଆପଣ ଛୋଟ କ୍ୟାରେକ୍ଟର କରୁଛନ୍ତି ତ ସେମାନେ ଆଉ ବଡ଼ କ୍ୟାରେକ୍ଟର ଦେବା ପାଇଁ ଭାବନ୍ତି ନାହିଁ। ତ ସେଥିପାଇଁ ମୁଁ ନିଜକୁ ଟିକେ ପଜ୍ ଦେଲି କି ନିଜକୁ ସେତିକି ପ୍ରିପେୟାର କରିଲି ଯେ ମୁଁ ହିରୋଇନ୍ ପାଇଁ ମୁଁ ନିଜକୁ ଡ୍ୟାନ୍ସ ପାଇଁ ହଉ, ଆକ୍ଟିଂ ପାଇଁ ହଉ, ନିଜକୁ ସେତିକି ଷ୍ଟେବଲ୍ କରେଇଲି ଦ୍ୟାଟ୍ କି ଦର୍ଶକମାନଙ୍କୁ ମୋର ସବୁ ଜିନିଷ ଭଲ ଲାଗିବା ଦରକାର, ତାହେଲେ ଲୋକ ଗ୍ରହଣ କରିପାରିବେ। ତ ସେତିକି ନିଜକୁ ଟାଇମ୍ ଦେଲି ଆଉ ନିଜକୁ ପ୍ରିପେୟାର କରିକି ତାପରେ ପୁଣି ଥରେ ଷ୍ଟାଣ୍ଡ କଲି ଯେ ଲିଡ୍ରେ କାମ କରିବା ପାଇଁ।
ଓକେ, ଓଡ଼ିଶାରେ ପ୍ରଥମ କେଉଁ ନିର୍ଦ୍ଦେଶକ ଆପଣଙ୍କୁ ସୁଯୋଗ ଦେଇଥିଲେ, କେଉଁ ଫିଲ୍ମରେ କାମ କରିଥିଲେ?
କହିବାକୁ ଗଲେ ସୁପର ବୟରେ ମୋର ପ୍ରଥମ ଫିଲ୍ମ ଥିଲା। ତା ଦେହରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ହେଲେ ବି ମଧ୍ୟ ଦର୍ଶକମାନେ ବହୁତ ଭଲ ପାଇବା ମୋତେ ସେଥିରେ ଦେଇଥିଲେ। ଆଉ ତା ଦେହରେ ମଧ୍ୟ ମୋର ଗୋଟେ ସୁନ୍ଦର ଗୀତଟେ ଥିଲା, ସୋନା ଓରେ ସୋନା, ସେ ଗୀତରେ ବି ମଧ୍ୟ ବହୁତ ଭଲ ମାଇଲେଜ୍ ଦେଇଥିଲା। ଫର୍ଷ୍ଟ ମୋ ସହିତ କୋ ଆର୍ଟିଷ୍ଟ ଜ୍ୟୋତି ଥିଲେ ଆଣ୍ଡ ମୁଁ ତା ନେଗେଟିଭ୍ ଚରିତ୍ରରେ ଥିଲି। ଫିର୍ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ ଭାବେ ରିସେଣ୍ଟଲି ମଧ୍ୟ ଗୋଟେ ଗୀତ ଭାଇରାଲ ହେଇଛି ଆପଣଙ୍କର, ଅନେକ ଭଲ ପାଇବା ପାଇଛନ୍ତି, ନବକଳେବର ଫିଲ୍ମରେ ଗୀତଟି ଥିଲା।
ଆଜ୍ଞା।
ସେ ବିଷୟରେ କିଛି କହିବେ ଦର୍ଶକଙ୍କୁ?
ଡେଫିନେଟଲି ବହୁତ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ବି ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପ୍ରଫିଟ୍ ହେଇଛି, ବହୁତ ଦର୍ଶକମାନେ ବହୁତ ଭଲ ପାଇବା ତା ଦ୍ୱାରା ଦେଇଛନ୍ତି ଆଉ ଦେଉଥିବେ ବି ମଧ୍ୟ। ଏବେ ବି ମଧ୍ୟ ବାହାରେ ଆଉଟ୍ ଅଫ୍ ଇଣ୍ଡିଆରେ ବି ମଧ୍ୟ ରିଲିଜ୍ କରିବାର ପ୍ଲାନିଂ ଚାଲିଛି, ଯୋଜନା ଚାଲିଛି। ଆଣ୍ଡ ନବକଳେବର ଯେଉଁ ଗୀତଟି କରିଛି ରଙ୍ଗ ରଙ୍ଗ ଲାଗେ, ଯେଉଁଟା ବବି ଇସଲାମ ସାର୍ ଗୀତଟିକୁ ଡିରେକ୍ସନ୍ ଦେଇଥିଲେ ଆଣ୍ଡ ବହୁତ ସୁନ୍ଦର ଭାବରେ ପ୍ରଡ୍ୟୁସ୍ କରିଥିଲେ ଆମ ବିନି ଅପା। ବହୁତ ବଢ଼ିଆ ହେଇଛି ଗୀତଟି ଆଉ ଦର୍ଶକମାନଙ୍କର ବି ମନ କିଣି ପାରିଛି। ସେଇଟା ମୋର ଗୋଟେ ଭଗବାନଙ୍କର ବ୍ଲେସିଂ, ଦର୍ଶକମାନଙ୍କର ବ୍ଲେସିଂ ଯେ ମୁଁ ଯାଉ ସେତିକି କାମ କରିକି ଦର୍ଶକଙ୍କ ପାଖକୁ ମୁଁ ପହଞ୍ଚି ପାରିଛି। ତ ମୁଁ ଚାହୁଁଛି ଏମିତି ଭଲ ଭଲ ଫିଲ୍ମ ଦର୍ଶକମାନଙ୍କ ପାଇଁ ଭେଟିବାକୁ।
ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ତ ଫିଲ୍ମ ଭେଟି ଦେଉଛନ୍ତି, ଦର୍ଶକମାନେ ଏନ୍ଜୟ କରୁଛନ୍ତି, ଆପଣ ମଧ୍ୟ ଗୋଟିଏ ଆମେ କହିପାରିବା ପ୍ରତିଷ୍ଠା ଅର୍ଜନ କରୁଛନ୍ତି, ଖ୍ୟାତି ଅର୍ଜନ କରୁଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍, ଯେତେବେଳେ ଏଇ ଜର୍ଣ୍ଣି ଆରମ୍ଭ କରିଥିଲେ, କେବେ ଭାବିଥିଲେ ଏଇ ଜାଗାରେ ପହଞ୍ଚିବି କିମ୍ବା ଦର୍ଶକଙ୍କ ମାନଙ୍କର ନିଶ୍ଚିତ ଭାବେ ନିକଟତର ହୋଇପାରିବି, ଆଶା ଥିଲା?
ଆଶା ତ ବହୁତ କିଛି ଅଛି, ଏବେ ବି ମଧ୍ୟ ଅଛି ଯେ ଆହୁରି ନିକଟ ହେବାକୁ ଚାହୁଁଛି ଦର୍ଶକମାନଙ୍କ ପାଇଁ, ବହୁତ ଭଲ ଭଲ ଫିଲ୍ମ ଭେଟିବାକୁ ଚାହୁଁଛି। ତ ଆଶା ନଥିଲେ ତ କିଛି ଜିନିଷ କରି ହୁଏନି। ଆଶା ଆଉ ଲୋକମାନଙ୍କ ଭଲ ପାଇବା ପାଇଛି ବୋଲିକି ମୁଁ ଆଗକୁ ଆଗକୁ ବଢ଼ୁଛି। ଆହୁରି ଭଲ ଭଲ ଫିଲ୍ମ ବି ମଧ୍ୟ ମୋର ଆଗକୁ ଆସୁଛି। ଇଷ୍ଟ ଟ୍ରାଫିକ୍ ବୋଲି ମୋର ଗୋଟେ ନୂଆ ଫିଲ୍ମ ପପୁ ପମ୍ପମଙ୍କ ସହିତ ଆସୁଛି, ଯେଉଁଟା ପପୁ ଭାଇଙ୍କ ସହିତ ମୋର ପେୟାର ଅପ୍ ଦେଖିବେ ଦର୍ଶକମାନେ। ତ ମୁଁ ଆଶା କରୁଛି ବହୁତ ଗୁଡ଼ାକ ଆହୁରି 3-4ଟା ଫିଲ୍ମ ଅଛି ଆମର। ଦିଲ୍ଲୀପ ପଣ୍ଡା ଡିରେକ୍ସନ୍ ଦେଇଛନ୍ତି ମୁଁ ତୁମକୁ ଭଲ ପାଏ, ଆଉ ବିଜୟ କାଣ୍ଡେଙ୍କର ଗୋଟେ ଫିଲ୍ମ ସାର୍ଙ୍କର ଆସୁଛି ଯେଉଁଟା ମାୟା ମରିଚିକା। ଏମିତି 3-4ଟା ଫିଲ୍ମ ଅପକମିଂ ବି ମଧ୍ୟ ଆସୁଛି। ବଟ୍ ଫିଲ୍ମ ଯେଉଁଟା ରିଲିଜ୍ ହେଇଛି ସେଥିରେ ବି ଭଲ ପାଇବା ପାଇଛି ଆଉ ଆଶା କରୁଛି ଯେ ଆହୁରି ବେଶୀ ଭଲ ପାଇବା ଅପକମିଂ ଫିଲ୍ମସରେ ମୋତେ ମିଳିବ।
ନିଶ୍ଚିତ ଭାବେ ଆଗକୁ ମଧ୍ୟ ଅନେକ ଢେର ସାରା ଭଲ ପାଇବା ପାଇଁ ଆଶା ରଖିଛନ୍ତି। କେଉଁ ଜନରର ରୋଲ୍ କରିବା ପାଇଁ ବେଶୀ ଭଲ ଲାଗେ?
ଆକ୍ଚୁଆଲି ମୁଁ ଯେହେତୁ କଳାକାର, ମୁଁ ଚାହୁଁଛି ଯେ ସବୁ ପ୍ରକାର ରୋଲ୍ କରିବା ପାଇଁ, ଚାହେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ଚାହେ ପାଗଳି ରୋଲ୍ ହଉ କି ଯେକୌଣସି ଗୋଟେ ଅଭିନୟ, ସବୁ ମାନେ ଗୋଟେ କଳାକାର ସବୁ ପ୍ରକାର ଅଭିନୟ କରିଥିବା ଦରକାର, ଜାଣିଥିବା ଦରକାର। ଆଣ୍ଡ ମୁଁ ଚାହୁଁଛି ଯେ ଦର୍ଶକମାନଙ୍କୁ ଯେଉଁ ପ୍ରକାର ମୋତେ ଦେଖିବାକୁ ଚାହୁଁଛନ୍ତି, ଆଜ୍ ଏ ପଜିଟିଭ୍ ହଉ, ନେଗେଟିଭ୍ ହଉ, ସବୁ ପ୍ରକାରର ଫ୍ଲେଭର ମୁଁ ଦର୍ଶକମାନଙ୍କୁ ପହଞ୍ଚାଇବାକୁ ଚାହୁଁଛି।
ନିଜର କମ୍ଫର୍ଟ ଜୋନ୍ କୋଉଟା ତଥାପି?
କମ୍ଫର୍ଟ ଜୋନ୍ ହେଲା ମୋର, ଆକ୍ଚୁଆଲି ମୁଁ ସେମିତି କମ୍ଫର୍ଟ ଜୋନ୍ ଭାବିଲେ ତ ଅବଭିୟସଲି ଭାବିବି ଗୋଟେ ପଜିଟିଭ୍ କ୍ୟାରେକ୍ଟର, କାହିଁକିନା ଲୋକମାନଙ୍କୁ ପଜିଟିଭ୍ କ୍ୟାରେକ୍ଟରଟା ହିଁ ବେଶୀ ଭଲ ଲାଗେ। ଆଣ୍ଡ ମୁଁ ସବୁଥିରେ ପଜିଟିଭ୍ କରିଛି ଆଣ୍ଡ ନେଗେଟିଭ୍ ଦୁଇଟା ଫିଲ୍ମରେ କରିଛି। ଯେଉଁଟା ଅପକମିଂ ଫିଲ୍ମ ମାୟା ମରିଚିକା ବୋଲିକି ଆସୁଛି, ତା ଦେହରେ ମଧ୍ୟ ଦର୍ଶକମାନେ ମୋତେ ନେଗେଟିଭ୍ରେ ଦେଖିବେ, ଯେମିତି ସୁପର ବୟରେ ଦେଖିଥିଲେ। ଆଉ ସବୁଥିରେ ମୋର ପଜିଟିଭ୍ କ୍ୟାରେକ୍ଟର ଅଛି।
ପ୍ରଥମେ ଆଲବମ୍ କରୁଥିଲେ, ବହୁତ ସାରା ମ୍ୟୁଜିକ୍ ଆଲବମ୍ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଖୁବ୍ ସୁନ୍ଦର ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ସୋସାଇଟିକୁ, ଦର୍ଶକମାନଙ୍କୁ। ମ୍ୟୁଜିକ୍ ଆଲବମ୍ରୁ ଫିଲ୍ମର ଜର୍ଣ୍ଣି କେମିତି?
ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ମୋର କ୍ୟାରିୟର ଡ୍ୟାନ୍ସରୁ। ଡ୍ୟାନ୍ସ ହେଉଛି ମୋର ମଞ୍ଜି କହିବାକୁ ଗଲେ। ଡ୍ୟାନ୍ସ କରିଥିଲି, ତାପରେ ମଡ଼େଲିଂ କଲି, ତାପରେ ଆଙ୍କରିଂ ବି ମଧ୍ୟ ମୋର ଡେ ଥିଲା, ସେଥିରେ ଆଙ୍କରିଂ ବି କରୁଥିଲି। ତାପରେ ପରେ ଧୀରେ ଧୀରେ ମୁଁ ଆଲବମ୍ସ କରିବା ଆରମ୍ଭ କଲି। ମୋ ଜର୍ଣ୍ଣି ସେଇଠୁ ଆରମ୍ଭ ହେଇଥିଲା। ତାପରେ ମୁଁ ନିଜକୁ ଟାଇମ୍ ଦେଇଥିଲି, ପଜ୍ ଦେଇଥିଲି, କାହିଁକିନା ମୁଁ ଆଗରୁ ୱେଷ୍ଟ ବେଙ୍ଗଲରେ ପଢ଼ୁଥିଲି, ତ ମୋତେ ଏତେ ସ୍ପଷ୍ଟ ଭାବରେ ଓଡ଼ିଆ କହି ଆସୁନଥିଲା। ସେଇଟା ମୋର ବହୁତ ପ୍ରୋବ୍ଲେମ୍ ଥିଲା। ତ ନିଜକୁ ଓଡ଼ିଆ ପ୍ରିପେୟାର କଲି। ଯେତେବେଳେ 10thରେ ମୋତେ ଟିକେ ଟାଇମ୍ ମିଳିଲା, 10th exam ଦେଲା ପରେ ଯେଉଁ ପଜ୍ଟା ଥାଏ, ସେଇ ସମୟରେ ମୁଁ ନିଜକୁ ଓଡ଼ିଆରେ ବହୁତ ପ୍ରିପେୟାର କଲି। ଅ ଆ ଠୁ ନେଇକି ସବୁ ଜିନିଷ ଶିଖିଲି, ଓଡ଼ିଆର ସଂସ୍କୃତି ପରମ୍ପରା ସବୁ ବିଷୟରେ ଜାଣିବାକୁ ଚେଷ୍ଟା କଲି। ସବୁ ଶିଖିଲା ପରେ ତାପରେ ଫ୍ଲୋରକୁ ଓହ୍ଲେଇଲି।
ପାଖାପାଖି କେତେ ବର୍ଷ ପୂର୍ବରୁ ଆପଣ ଓଡ଼ିଆ ଶିଖିଥିଲେ?
ଆକ୍ଚୁଆଲି ମୁଁ ଛୁଆବେଳୁ ଓଡ଼ିଆ ଜାଣିନଥିଲି। ମୁଁ ବେଙ୍ଗଲୀ କହୁଥିଲି, ହିନ୍ଦୀ କହୁଥିଲି, ଇଂଲିଶ କହୁଥିଲି, ସବୁ ଜାଣିଥିଲି, କିନ୍ତୁ ଓଡ଼ିଆ କହୁଥିଲି ବହୁତ କମ୍ କହୁଥିଲି, because ମୁଁ ଯେହେତୁ ୱେଷ୍ଟ ବେଙ୍ଗଲରେ ମୋର ସେଇଠି ଜନ୍ମ ବି ମଧ୍ୟ, ମୋର ପଢ଼ାପଢ଼ି ବି ମଧ୍ୟ ସେଇଠି ଥିଲା। ତ ମୁଁ ଯେତେବେଳେ ଏଇଠି ଆସିଲି, ଷ୍ଟ୍ରଗଲ୍ ବହୁତ ଲାଗିଲା, କାହିଁକିନା ମୁଁ କିଛି ସ୍ପଷ୍ଟ ଭାବରେ ଓଡ଼ିଆ କହିପାରୁନଥିଲି। ମୋତେ ଯେତେବେଳେ ସ୍କ୍ରିପ୍ଟ ଦେଉଥିଲି, ମୁଁ ଭଲ ଭାବରେ ପଢ଼ି ପାରୁନଥିଲି। ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା। ତାପରେ ମାମା ମୋତେ ବହୁତ ସପୋର୍ଟ କରିଥିଲେ ସେଇ ଜାଗାରେ। ତ ମୋତେ ଗୋଟେ ଟ୍ୟୁସନ୍ ଟିଚର ବି ମଧ୍ୟ ରଖିଥିଲେ ଓଡ଼ିଆ ପାଇଁ, ଯେମିତି ମୋର ବହୁତ ଭଲ ଭାବରେ ଓଡ଼ିଆ ହଉ, କାହିଁକିନା ଯେହେତୁ ମୁଁ ଓଡ଼ିଆ ମାଟିର ଝିଅ, ଅବଶ୍ୟ ବଢ଼ି ଥାଇପାରେ ୱେଷ୍ଟ ବେଙ୍ଗଲରେ, କିନ୍ତୁ ଯାହା ବି ହେଲେ ଓଡ଼ିଆ ମାଟି ମୋ ପାଇଁ ଟାଣୁଛି। ଯାହା ବି ହେଲେ ମୁଁ ଚାହୁଁଛି ଯେ ଆମ ଓଡ଼ିଆ ଫିଲ୍ମ କରିବା ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେମିତି ମୁଁ ଚାହିଁବି ମୋର ଡ୍ୟାନ୍ସ ହଉ କି ଆକ୍ଟିଂ ମାଧ୍ୟମ ହଉ, ଦର୍ଶକମାନଙ୍କ ପାଖକୁ ପହଞ୍ଚିବାକୁ।
ବିଗତ ଦିନରେ ଆମେ ଦେଖିଛୁ ଅନେକ ବଙ୍ଗଳା ଅଭିନେତ୍ରୀ ଆସିଛନ୍ତି, ଓଡ଼ିଆରେ କାମ କରିଛନ୍ତି, ସଫଳତା ସାଉଁଟିଛନ୍ତି। ଇଏ ବଙ୍ଗଳା ଛାପ କ'ଣ ପାଇଁ? ଓଡ଼ିଶାର ଆମେ କହିପାରିବା, ଓଲିଉଡ଼ରେ ଆମେ ଅନେକ ହିରୋଇନକୁ ଦେଖିଲୁଣି।
ଆଜ୍ଞା, ବଙ୍ଗଳା ଛାପ ସେମିତି କିଛି ନାହିଁ। ମେ ବି ଡିରେକ୍ଟର ମାନେ ବହୁତ ଡିମାଣ୍ଡ କରୁଛନ୍ତି ଯେ କିଛି ଗୋଟେ ଆମେ ନୂଆ ଦେଖିବା ବୋଲିକି ଦର୍ଶକମାନଙ୍କୁ କି ବେଙ୍ଗଲୀମାନଙ୍କୁ ଚାନ୍ସ ଦେଉଛନ୍ତି। ବଟ୍ ମୋ ମତରେ, ଯଦି ମୋତେ ପଚାରିବେ ପର୍ସନାଲି, ତାହେଲେ ମୋ ମତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଆଉ ବହୁତ ଅପକମିଂସ୍ ମାନେ ବି ଅଛନ୍ତି, ଯେଉଁମାନେ ଡିଜର୍ଭିଂ ବି ବହୁତ ଅଛନ୍ତି। କାମ ଯେଉଁମାନେ କରିବାକୁ ସୁଯୋଗ ଖୋଜୁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ଝିଅମାନଙ୍କୁ ନେଇକି, ଓଡ଼ିଆ ପୁଅମାନଙ୍କୁ ନେଇକି କାମ କରିବା ଉଚିତ।
ଓକେ, ଅପକମିଂ ଫିଲ୍ମ ବିଷୟରେ କ'ଣ କହିବେ ଦର୍ଶକଙ୍କୁ?
ଅପକମିଂ ଫିଲ୍ମ ଏହା କହିବି ଯେ ଦର୍ଶକମାନଙ୍କ ପାଇଁ ହିଁ ମୁଁ ଫିଲ୍ମ କରୁଛି। ଆଣ୍ଡ ଦର୍ଶକମାନେ ଯେମିତି ଚାହୁଁଥିଲେ ଯେ କପି ଫିଲ୍ମ ନ ହଉ, ଗୋଟେ ସ୍ୱତନ୍ତ୍ର, ଗୋଟେ ଭଲ ମେସେଜ ଦେବା ଫିଲ୍ମ ହଉ, ଯେଉଁଟାକି ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଥିବ, ସେମିତି ଫିଲ୍ମ କରିବାକୁ ମୁଁ ଚେଷ୍ଟା କରିଛି। ଆଣ୍ଡ ଯେଉଁ ଅପକମିଂ ଫିଲ୍ମ ଆସୁଛି, ଆପଣମାନେ ସେମିତି କିଛି ଭେଟିବାକୁ ପାଇବେ। ତ ମୁଁ ଚାହିଁବି ଯେ ସେଇ ମାଧ୍ୟମରେ ଆପଣମାନଙ୍କର ମୁଁ ଭଲ ପାଇବା କିଛିଟା ପାଇପାରିବି।
ନିଶ୍ଚିନ୍ତ ଭାବେ, କିଛିଟା ନାହିଁ, ସବୁ ତ ସାଉଁଟୁଛନ୍ତି ଆପଣ, ଆଗକୁ ମଧ୍ୟ ସାଉଁଟିବେ ବୋଲି ଆଶା ରହିଛି। ଯେତେବେଳେ ଗୋଟେ ଅଭିନେତା ଜଗତରେ, ଆପଣ ଅଭିନୟ ଜଗତରେ ପାଦ ଦେଲେ, ନୂଆ ନୂଆ ଦେଇଥିଲେ, କିଏ ବେଶୀ ସପୋର୍ଟ କରିଥିଲେ ଆପଣଙ୍କୁ ଘରେ?
ଆକ୍ଚୁଆଲି ସପୋର୍ଟ କରିଥିବା ଲୋକ ହେଉଛି ମୋ ଫ୍ୟାମିଲି, ଆଉ ଖାସ କରି ସ୍ପେଶିଆଲି ମୋ ମାମା ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାଥ ଦେଇଛନ୍ତି। ଆଣ୍ଡ ମୋର ଯେତିକି ଫ୍ୟାମିଲି, ଯେତିକି ସବୁ ରିଲେଟିଭ୍ସ ମାନେ ଅଛନ୍ତି, ସମସ୍ତଙ୍କ ସପୋର୍ଟ ଥିଲା। ପାପାଙ୍କର ବି ସପୋର୍ଟ ଥିଲା, ମାମାଙ୍କ ସପୋର୍ଟ, ସେମାନେ ସବୁବେଳେ ଉତ୍ସାହିତ କରିଛନ୍ତି। ମୁଁ ବହୁତ ଜାଗାରେ ହାର ବି ମାନିଛି, ବହୁତ ଜାଗାରେ ଅବଷ୍ଟ୍ରଗଲ୍ ବି ଦେଖିଛି, ଫିର୍ ବି ମୋତେ ସେମାନେ ସପୋର୍ଟ କରନ୍ତି ଯେ ତୁ ଯଦି ବି ଏଇ ଲାଇନ୍କୁ ଓହ୍ଲେଇଛୁ, ଆମେ ତୋ ସାଥିରେ ସବୁବେଳେ ଠିଆ ହେଇଛୁ। ଯେତେବେଳେ ଯେଉଁ ଜାଗାର ମୁହୂର୍ତ୍ତରେ ତୋତେ ଲାଗିବ କେଉଁଠି ତୋତେ ପ୍ରୋବ୍ଲେମ୍ ଫେସ୍ ହେଉଛି, ତୁ ଆମକୁ ଆସିକି କହ, ଆମେ ସେଇଟା ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ। ସବୁବେଳେ ବି, କେବେ ବି, ଏବେ ବି, ଏଯାଏଁ ବି ମୁଁ କେବେ ବି ହାମ୍ବୁଡ଼ିନି କେଉଁଠି ବି। ସବୁବେଳେ ଠିଆ କରେଇଛନ୍ତି ଷ୍ଟାଣ୍ଡଲି ମୋତେ। ମୋ ଫ୍ୟାମିଲି ଲୋକ ମୋତେ ବହୁତ ସପୋର୍ଟ
ନିଶ୍ଚିତ ଭାବେ ମା ବାପାଙ୍କର ସପୋର୍ଟ ଥିଲେ ପିଲାମାନେ ଏତେ ଆଗକୁ ଯାଇପାରନ୍ତି। ଏ ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଆମ ସାମ୍ନାରେ ପ୍ରିୟଙ୍କା ସାହୁ ଅଭିନେତ୍ରୀ ବସିଛନ୍ତି ଏବଂ ସବୁବେଳେ ଫ୍ୟାମିଲିର ସପୋର୍ଟ ମଧ୍ୟ ରହିଛି, ବଡ଼ ସପୋର୍ଟ ଆପଣଙ୍କ ପାଖରେ ଆପଣ କହୁଛନ୍ତି। ଅନେକ ଫିଲ୍ମ କରିଛନ୍ତି, 14ଟା ଫିଲ୍ମ କରିଛନ୍ତି ପାଖାପାଖି, ଆହୁରି ଆଗକୁ ମଧ୍ୟ କରିବେ ବୋଲି ମଧ୍ୟ ଆଶା ରହିଛି। ଆଉ କେଉଁ ନିର୍ଦ୍ଦେଶକଙ୍କ ସହିତ କାମ କରିବା ପାଇଁ ବେଶୀ ଭଲ ଲାଗିଛି?
ଆକ୍ଚୁଆଲି ମୁଁ ଚାହୁଁଛି ଯେ ସବୁ ଡିରେକ୍ଟରଙ୍କ ପାଖରୁ ସବୁ ଗୋଟେ ନୂଆ ନୂଆ ଜିନିଷ ଶିଖିବାର ଆଉ ଜାଣିବାର ଅଛି। ତ ସବୁ ମୁଁ ଚାହିଁବି ଯେ ସବୁ ଡିରେକ୍ଟରମାନଙ୍କ ସହିତ କାମ କରିବାକୁ, କାହିଁକି ନା ସମସ୍ତଙ୍କ ପାଖେ ଗୋଟେ ନୂଆ ନୂଆ ଫ୍ଲେଭର ଥାଏ। ସିଏ କିଛି ଅଲଗା ମାନେ ଡିରେକ୍ସନରେ କିଏ ଗୋଟେ ବହୁତ ଭଲ ଥାନ୍ତି, କିଏ ଫାଇଟ୍ର ବହୁତ ଭଲ ଡିରେକ୍ସନ ଦେଇ ଜାଣନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କାହା ସହିତ କାମ କରିବା ପାଇଁ ବେଶୀ ଭଲ ଲାଗିଛି, ଯେତିକି କାମ କରିଛନ୍ତି?
ଯେତିକି କାମ କରୁଛି, ସମସ୍ତେ ବହୁତ ଭଲ ଅଛନ୍ତି ଡିରେକ୍ଟର। କାହିଁକି ନା ସମସ୍ତଙ୍କର ଗୋଟେ ଟେଷ୍ଟ, ଗୋଟେ ଫ୍ଲେଭର ଅଲଗା। ସେମାନେ ନିଜ ଫ୍ଲେଭରଟାକୁ ଦେବାକୁ ସେ ଚେଷ୍ଟା କରୁଛନ୍ତି। ସେ ସିନେମା ଆମର ଏନ୍ ପାଢ଼ୀ ସାର୍ ହୁଅନ୍ତୁ, ଦିଲ୍ଲୀପ ପଣ୍ଡା ସାର୍ ହୁଅନ୍ତୁ କିମ୍ବା ରଞ୍ଜିତ ମହାନ୍ତି ସାର୍ ହୁଅନ୍ତୁ।
ଆଜି ଘରୁ ଆସିଲା ବେଳୁ ଭାବିକି ଆସିଛନ୍ତି ଯେ ସବୁ କଥାର କଣ୍ଟ୍ରୋଭର୍ସିରେ ଜମା ଯିବାନି?
ନାଇଁ, ଡେଫିନେଟଲି ଦିଲ ସେ ହିଁ କହୁଛି, କାହିଁକି ନା ସବୁ ଡିରେକ୍ଟର ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ନୂଆ ବି ଥିଲି, ସେତେବେଳେ ମୋତେ ବହୁତ ସପୋର୍ଟ ଦରକାର ଥିଲା, ସେତେବେଳେ ମୋତେ ସାଥ ଦେଇଥିଲେ। କେବେ ବି କୌଣସି ଜିନିଷ ମୋତେ ନର୍ଭସ୍ କରେଇ ନାହାନ୍ତି। ଆଉ କହିବାକୁ ଗଲେ ସିନିୟର ଆର୍ଟିଷ୍ଟ ମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆମ ପିଣ୍ଟୁ ନନ୍ଦ ଭାଇ ଏବେ ତ ନାହାନ୍ତି, ସେ ବି ମଧ୍ୟ ମୋତେ ବହୁତ ଉତ୍ସାହିତ କରେଇଛନ୍ତି। ପପୁ ପମ୍ପମ୍ ଭାଇ ବି ମୋତେ, ଯିଏ ଇଣ୍ଡଷ୍ଟ୍ରିର ଆଣିବା ଲୋକ ବି ମଧ୍ୟ, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ତାଙ୍କ ସହିତ ବି ସୁଯୋଗଟି ମିଳିଛି ଏଇ ଫିଲ୍ମରେ କାମ କରିବା ପାଇଁ, ତ ମୁଁ ସେଇଟା ବହୁତ ବ୍ଲେସିଂ ଅନୁଭବ କରୁଛି।
ଓକେ, ପ୍ରିୟଙ୍କା ନୂଆ ନୂଆ ପାଦ ଦେଇଥିଲେ ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଅନେକ କଥା ସାମ୍ନାକୁ ଆସେ, କାଷ୍ଟିଂ କାଉଚ୍ କଥା ସାମ୍ନାକୁ ଆସେ, କମ୍ପ୍ରମାଇଜ୍ କଥା ସାମ୍ନାକୁ ଆସେ। ସବୁକୁ କେମିତି ଦେଖୁଛନ୍ତି? କେବେ କିଛି ଅନୁଭବ କରିଛନ୍ତି ଏହାକୁ ନେଇକି?
ଦେଖନ୍ତୁ, ମୁଁ ଭାବେ ଯେ ଫ୍ୟାମିଲି ଯେତେବେଳେ ସପୋର୍ଟ ଥିବ ତ ଡେଫିନେଟଲି କାଷ୍ଟିଂ କାଉଚର ପ୍ରଶ୍ନ ହିଁ ନାହିଁ, କାହିଁକିନା ମୋ ଫ୍ୟାମିଲି ମୋତେ ସବୁବେଳେ ମୋତେ ଷ୍ଟାଣ୍ଡ କରେଇଛନ୍ତି, ମୋ ସାଥିରେ ସବୁବେଳେ ଠିଆ ହେଇଛନ୍ତି। ମୁଁ ଯେଉଁଠି ସୁଟିଂରେ ଯାଏ, ମାମା ଯାଆନ୍ତି, ମୋତେ ସବୁବେଳେ ମୋ ଗାର୍ଡ଼ିଆନ୍ ହିସାବରେ ମୋ ମାମା ମୋ ସାଥିରେ ସାଥ ଦେଇଛନ୍ତି। ତ ମୁଁ କେବେ ବି ସେଇ କାଷ୍ଟିଂ କାଉଚର ଫେସ୍ ହେଇନି। କିନ୍ତୁ ୟେସ୍, ହେଉଛି ବୋଲିକି ବହୁତ ଦର୍ଶକମାନେ, ମାନେ ବହୁତ ଝିଅମାନେ ଆସି ଅଭିଯୋଗ କରୁଛନ୍ତି ଯେ ଏମିତି ହେଉଛି। ମେ ବି ହେଉଥାଇପାରେ ଯେଉଁ ଜିନିଷଟାକୁ ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ ଯଦି ବି ହେଉଥିବ, ସେଇଟାକୁ ବନ୍ଦ କରିବା ଉଚିତ, କାହିଁକିନା ବହୁତ ଝିଅମାନେ ଅଛନ୍ତି, ଡିଜର୍ଭିଂ ଅଛନ୍ତି, ସେମାନେ ଆଗକୁ ଇଣ୍ଡଷ୍ଟ୍ରିରେ ଆସିବା ଦରକାର, କାମ କରୁଥିବା ଦରକାର। ତ ଦର୍ଶକମାନେ ବି ଚାହୁଁଛନ୍ତି ଯେ ଆମେ ନୂଆ ଫେସ୍ କିଛି ଦେଖୁ, ଆଉ ଯଦି କାଷ୍ଟିଂ କାଉଚଟା ଯଦି ହଉ ବି ଥିବ, ସେଇଟା ବନ୍ଦ ହେବା ଉଚିତ।
ଓକେ, ଯଦି ହେଉଥିବ, ଠିକ୍ ଅଛି। ଯଦି ହେଉଥିବ କହିଲେ ଆପଣ, କିଏ କରୁଛି? ଆପଣ ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କରନ୍ତୁ, କରୁଛନ୍ତି ନା ଏଠି ହିରୋଇନ୍?
ଏଠି ମୁଁ କେମିତି କହିପାରିବି, କାହିଁକିନା ମୋ ସହିତ ସେମିତି ଫେସ୍ ହେଇନାହିଁ। ଯେମିତି କହିଲି, ଯେମିତି ମୋ ଫ୍ୟାମିଲି ମୋତେ ସବୁ କଥାରେ ସପୋର୍ଟ କରିଛନ୍ତି। ମାନେ କହିବାକୁ ଗଲେ ଡିଲ୍ ବି ମାମା ହିଁ କରନ୍ତି ମୋର। ମାନେ କେଉଁ ଫିଲ୍ମ କାମ ହେଲା କି ଯେଉଁଠି ମୁଁ ଷ୍ଟେଜ୍ ଶୋ ଗଲି କିମ୍ବା କେଉଁଠି ଗୋଟେ ନ୍ୟୁଜ୍ ଶୋରେ ଗଲି, ଯେଉଁଠି ବି ହେଲେ ସେଠି ମାମା ହିଁ ମୋ ସହିତ ଡିଲ୍ କରେ। ମୁଁ କୌଣସି ଜିନିଷ ଡିଲ୍ କରେ ନାହିଁ। ମୁଁ କେବଳ ଯାଏ, ମୁଁ ମୋ କାମ କରିକି ଆସେ। ସେଥିପାଇଁ ମେ ବି ମୋତେ କେବେ ବି କୌଣସି ଜିନିଷ ଫେସ୍ ମେ ବି ମ୍ୟାନେଜର ସେ ନିଜେ ବନିଯାଇଛନ୍ତି କି ମୋ ଝିଅ ମୋ ପାଖରେ ରହୁ।
ମାମାଙ୍କୁ ମ୍ୟାନେଜର କରିଦେଇଛନ୍ତି ତାହେଲେ?
ସେ ମୁଁ ଯେମିତି ଆକ୍ଚୁଆଲି ମୋ ବାବା ହେଉଛନ୍ତି ରେଲୱେ ଲୋକୋ ପାଇଲଟରେ ଥିଲେ, ତ ସିଏ ଚାହୁଁଥିଲେ ଯେ ମୁଁ ଗୋଟେ ଭଲ ଗୋଟେ ଅଫିସର ହେବା ପାଇଁ। ତ ସିଏ ଚାହୁଁନଥିଲେ ଯେ ମୁଁ ଏଇ ଲାଇନ୍କୁ ପଶେ। କିନ୍ତୁ ମାମାଙ୍କର ବହୁତ ଆଗ୍ରହ ଥିଲା ଏଇ ଲାଇନ୍ ପ୍ରତି ଯେ ମୁଁ କାମ କରେ, ଆଗକୁ ଯାଏ। ତ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ମାମାଙ୍କର ଇଚ୍ଛା ଥିଲା ଝିଅକୁ ଗୋଟେ ବଡ଼ ପରଦାରେ ଦେଖିବି।
ଡେଫିନେଟଲି।
ବସିକି।
ହଁ, ପରଦାରେ ବି ଦେଖିଛନ୍ତି ଆଉ ସେଇଟା ସେ ଖୁସି ବି ବହୁତ ଅନୁଭବ କରିଛନ୍ତି ଆଣ୍ଡ ବହୁତ ଭଲ ପାଇବା ବି ମୁଁ ସାଉଁଟି ପାରିଛି, ଘରେ ବି କ'ଣ ଆଉ ଦର୍ଶକମାନଙ୍କ ପ୍ରତି।
ଓକେ, ତେବେ ରିଲ୍ ଲାଇଫ୍ରେ ଅନେକ ନାୟକଙ୍କ ସହିତ କାମ କରିଛନ୍ତି, ରିଅଲ୍ ଲାଇଫ୍ରେ ନାୟକ କିଏ?
ଏଯାଏଁ ତ ରିଏଲ୍ ଲାଇଫ୍ର ନାୟକ କେହି ମିଳିନାହାନ୍ତି। ଯେବେ ବି ମିଳିବ, ଦର୍ଶକମାନେ ଡେଫିନେଟଲି ଜାଣିବେ। ଏବେ ଯଦି କହିବେ, ମୋ ପାଇଁ ମୋ କ୍ୟାରିୟର ମୋ ପାଇଁ ଏବେ ମୁଁ ଫୋକସ୍ କରୁଛି। ମୁଁ ଚାହୁଁଛି ଯେ ଆହୁରି ଭଲ ଭଲ ଫିଲ୍ମ ଲୋକଙ୍କ ପାଖକୁ ଭେଟୁ ଆଉ ଭଲ ଭଲ ମାଧ୍ୟମରେ ମୁଁ ଯେମିତି ଲୋକଙ୍କ ପାଖକୁ ପହଞ୍ଚି ପାରେ, ସେତିକି ମୋର ଆଶା। କାହିଁକିନା 14ଟା ଫିଲ୍ମ କଲିଣି ସତ, କିନ୍ତୁ ସେତିକି ମାତ୍ରାରେ ମୁଁ ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରିନାହିଁ। ସେଇଟା ଗୋଟେ ମନର ଦୁଃଖ ରହିଯାଇଛି, କାହିଁକିନା ଆଜିକା ଡେଟ୍ରେ ଯେଉଁମାନେ ସଚୋଟରେ କାମ କରୁଛନ୍ତି, ଯେଉଁମାନେ ଭଲ କାମ କରିବାକୁ ଚେଷ୍ଟା କରୁଛନ୍ତି, ଦର୍ଶକମାନେ ସେ ତାଙ୍କୁ ବେଶୀ ଚିହ୍ନିବାକୁ ମାନେ ଟାଇମ୍ ଲାଗୁଛି। କିନ୍ତୁ ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି, ଭୁଲ କାମ କରିକି ଯାଉଛନ୍ତି, ସେମାନେ ବହୁତ ହି ଡେ ବାଇ ଡେ ବହୁତ ପପୁଲାର ହେଇଯାଉଛନ୍ତି, ଲୋକ ତାଙ୍କୁ ବହୁତ ଜଲ୍ଦି ଜାଣୁଛନ୍ତି। ବଟ୍ ମୁଁ ଚାହୁଁଛି ଯେ ଯେଉଁମାନେ ଚାହୁଁଛନ୍ତି, ଡିଜର୍ଭିଂ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଯଦି ଦର୍ଶକମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଫିଲ୍ମଟିକୁ ଦେଖିବେ କିମ୍ବା ଉତ୍ସାହିତ କରିବେ, ତାହେଲେ ଡେଫିନେଟଲି ନୂଆ ନୂଆ ପିଲାମାନେ ବହୁତ ଆଗ୍ରହ କରିବେ।
ଭୁଲ କାମ କରିକି ଉପରକୁ ଉଠିବା ତାହେଲେ ସହଜ ଆପଣ କହୁଛନ୍ତି?
ଆଜ୍ଞା?
ଭୁଲ କାମ କରିକି ଉପରକୁ ଉଠିବା ସହଜ ଏ ଲାଇନରେ କହୁଛନ୍ତି ଆପଣ?
ଅଫକୋର୍ସ, ଆପଣମାନେ ଦେଖୁଥିବେ, ଯେଉଁ ମୁଁ କାହା ନାଁ ଧରିବାକୁ ପର୍ସନାଲି ଚାହୁଁନାହିଁ, ଯେଉଁମାନେ କଣ୍ଟ୍ରୋଭର୍ସିରେ ଅଛନ୍ତି ଆଜିକା ଡେଟ୍ରେ, ସବୁ ଝିଅମାନେ ଯେଉଁମାନେ, ସେମାନେ କିଛି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି, କିନ୍ତୁ ଏଇ ସବୁ ମାନେ ଅଲଗା ନେଗେଟିଭ୍ ୱାର୍ଡ଼ିଂ ୟୁଜ୍ କରିକିନା ସେମାନେ ବହୁତ ପପୁଲାର ହେଉଛନ୍ତି ଡେ ବାଇ ଡେ। ଆଉ ମୁଁ ଭାବୁଛି କଳାକାରମାନଙ୍କୁ ମାନେ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି, ସେମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯେଉଁଟାକି ଟୋଟାଲି ରଙ୍ଗ। ଯେଉଁଟା ଦର୍ଶକମାନେ ଗୋଟେ ଭଲ ଜିନିଷ ଗ୍ରହଣୀୟ କରିବାକୁ ଟାଇମ୍ ଲାଗୁଛି, କିନ୍ତୁ ନେଗେଟିଭ୍ ଜିନିଷକୁ ବହୁତ ଜଲ୍ଦି ଲୋକ ଗ୍ରହଣ କରିଦେଉଛନ୍ତି।
ଓକେ, କାହାର ଭୁଲ ରହୁଛି ସେଟା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ଯେଉଁ କଥାଟି କହିଲେ, ନିଶ୍ଚିତ ଭାବେ ନେଗେଟିଭ୍ ରୋଲ୍ଟିକୁ ବା ନେଗେଟିଭ୍ କ୍ୟାରେକ୍ଟର କୁହନ୍ତୁ, ନେଗେଟିଭ୍ ଚରିତ୍ର କୁହନ୍ତୁ, ନେଗେଟିଭ୍ ଜିନିଷକୁ ଲୋକମାନେ ଖୁବ୍ ଶୀଘ୍ର ଗ୍ରହଣ କରୁଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍, ଆଗକୁ କେଉଁ ଡ୍ରିମ୍ ରୋଲ୍ରେ ଆପଣ ଅଭିନୟ କରିବା ପାଇଁ ଚାହିଁବେ? ଲାଇଫ୍ର କ'ଣ ଡ୍ରିମ୍ ରହିଛି?
ଡ୍ରିମ୍ ତ ରହୁଛି ଦର୍ଶକମାନଙ୍କ ଭଲ ପାଇବା ସାଉଁଟିବା ପାଇଁ। ଯେତିକି ବି ପାଇଛି, ଆଗକୁ ଆହୁରି ପାଇବାକୁ ଚାହୁଁଛି ଆଣ୍ଡ ଭଲ ଫିଲ୍ମ ଗୋଟେ ଚାହୁଁଛି, ଗୋଟେ ଆକ୍ସନ୍ ମୁଭି ମୁଁ ନିଜକୁ ଚାହୁଁଛି ଯେ ସେଥିରେ ମୁଁ କିଛି କାମ କରିବା ପାଇଁ, କାହିଁକିନା ନେଗେଟିଭ୍ ତ କରିଛି, ପଜିଟିଭ୍ କ୍ୟାରେକ୍ଟର କରିଛି, ଗୋଟେ ଫାଇଟ୍ ଟାଇପ୍ର ମାନେ ଆକ୍ସନ୍ ଟାଇପ୍ର ଫିଲ୍ମ କରିବାର ମୋର ଇଚ୍ଛା ଅଛି, ଯେଉଁଟାକି ଲେଡି ଓରିଏଣ୍ଟେଡ୍ ଫିଲ୍ମ, ସେମିତି କରିବାକୁ କିଛି ଇଚ୍ଛା ଅଛି।
ଆକ୍ସନ୍ କ'ଣ ଆସେ? କୁମ୍ଫୁ, କରାଟେ, ଟାଇକୋଣ୍ଡୋ କ'ଣ ଆସେ?
ଯଦି ସେମିତି କିଛି ସୁଯୋଗଟେ ମିଳିଲା, ତାହେଲେ ଡେଫିନେଟଲି ନିଜକୁ ଟ୍ରେନ୍ କରିବି ସେତିକି ଯେଉଁଟା ଦରକାର ହେବ, ଆଜ୍ ଏ ସିନ୍ ରିକ୍ୱାରମେଣ୍ଟସ୍ ଅନୁସାରେ ମୁଁ ଡେଫିନେଟଲି କରିବାକୁ ଚେଷ୍ଟା କରିବି।
ଓକେ, ଲାଇଫ୍ ଚର୍ଚ୍ଚା କେମିତି? ଏତେ ଗ୍ଲାମରିୟସ୍ କେମିତି, ଏତେ ଗ୍ଲୋ କେମିତି? ସମସ୍ତେ ନିଶ୍ଚିତ ଭାବେ ଆମେ ଜାଣିବାକୁ ଚାହିଁବୁ କେମିତି ରହିଥାଏ ଆପଣଙ୍କର ଜୀବନଚର୍ଯ୍ୟା।
ନିହାତି ଭାବରେ ନିଜକୁ ଫିଟ୍ ରଖିବା ଦରକାର, ଜିମ୍ ଯିବା ଦରକାର, ୟୋଗା କରିବା ଦରକାର, ଭଲ ଜିନିଷ ଖାଇବା ଦରକାର, ଫ୍ରୁଟ୍ସଠୁ ନେଇକି ଆପଣ ସାଲାଡ଼ଠୁ ନେଇକି ନିଜକୁ ମେଣ୍ଟେନ୍ କଲେ ଡେଫିନେଟଲି ଆପଣ ଗ୍ଲୋ କରିବେ।
ଓକେ, ଫେଭରାଇଟ୍ ଫୁଡ୍ ତାହେଲେ?
Favourite food, actually I am non veg lover. Non veg ଖାଏ, ବଟ୍ ଫିର୍ ବି ଫ୍ରୁଟ୍ସ ଖାଇବାକୁ ଭଲ ପାଏ, ସାଲାଡ଼ ଖାଏ, ଏସବୁ ଜିନିଷ ଖାଏ।
କାର୍ତ୍ତିକ ମାସରେ ଟିକେ ବେଶୀ କଷ୍ଟ ଦେଇଥିବ ହୁଏତ ଆପଣଙ୍କୁ।
ଫିର୍ ବି ଆମକୁ ତ ପାଳିବା ପରେ, ଯେହେତୁ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଯେଉଁଟା ଚାଲି ଆସିଛି, ତ ସେଇଟାକୁ ଆମକୁ ମାନିବାକୁ ପଡ଼ିବ। ତ ଅବଭିୟସଲି ପଞ୍ଚୁକ ମୁଁ ପାଳିଛି ଆଣ୍ଡ କାଲି ବି ମଧ୍ୟ ଡଙ୍ଗା ଭସାଣି ହେଇଥିଲା। ଆଉ ଆପଣ ଜାଣିଥିବେ କି ନାହିଁ, ଆମର ବୋଇତ ବନ୍ଧନର ଗୋଟେ ସୁନ୍ଦର ଗୀତଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି ଆମର ନଭେମ୍ବର 8 ତାରିଖ ଦିନ, ଯେଉଁଟାକି କାଲି ମଧ୍ୟ ଅଡ଼ିଓ ରିଲିଜ୍ ସରିଛି। ଦର୍ଶକମାନେ ଯେଉଁମାନେ ରବୀନ୍ଦ୍ର ମଣ୍ଡପରେ ଉପସ୍ଥିତ ଥିଲେ, ବହୁତ ଭଲ ପାଇବା ଦେଇଛନ୍ତି ସେଠି। ମୁଁ ଆଶା କରିବି ଯେବେ ବି ଦର୍ଶକମାନଙ୍କ ପାଖରୁ ବୋଇତ ବନ୍ଧନ ସୁନ୍ଦର ଗୀତଟି ପ୍ରେଜେଣ୍ଟ କରିଛନ୍ତି ବିନି ଅପା, ଯେବେ ବି ପହଞ୍ଚିବ, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ।
ନିଶ୍ଚିତ ଭାବେ ନିଶା ମଲ୍ଲିକର ତ ଅନେକ ଗୀତକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଏ ଗୀତକୁ ମଧ୍ୟ ଭଲ ପାଇବା ଦେବେ, ଆପଣଙ୍କୁ ମଧ୍ୟ ଢେର ସାରା ଗୀତରେ ଭଲ ପାଇବା ଦେବେ ବୋଲି ଆମର ମଧ୍ୟ ଆଶା ରହୁଛି। ଡ୍ରିମ୍ ରୋଲ୍ କଥା କହିଲେ, ଗୋଟିଏ ଫାଇଟ୍ ସିନ୍ କରିବାକୁ ଇଚ୍ଛା ଅଛି, ଆକ୍ସନ୍ ମୁଭି କରିବା ପାଇଁ ଇଚ୍ଛା ଅଛି, କେଉଁ ନାୟକଙ୍କ ସହିତ କାମ କରିବା ପାଇଁ ଚାହିଁଛନ୍ତି?
ମୁଁ ଚାହେଁ ଯେ ବାବୁଶାନ ଭାଇ ହୁଅନ୍ତୁ କିମ୍ବା ଅନୁଭବ ଭାଇ ହୁଅନ୍ତୁ, ତାଙ୍କ ସହିତ ପେୟାର ଅପ୍ କରିବା ପାଇଁ, କାହିଁକିନା ମୁଁ ଚାହୁଁଛି ଯେ ଟିକେ ଲୋକଲୋଚନକୁ ଆଉ ଟିକେ ଆସିବାକୁ। ମୁଁ ଭାବୁଛି ଯେ ଲୋକମାନେ ଚାହୁଁଛନ୍ତି ଯେ ତାଙ୍କ ସହିତ ଫ୍ରେମିଂ କଲେ ମେ ବି ଲୋକ ଦେଖିବାକୁ ଯାଉଛନ୍ତି। ଯଦି କିଏ ଗୋଟେ ନ୍ୟୁ ଅପକମିଂ ହିରୋ କି ହିରୋଇନ୍ ଆସୁଛନ୍ତି, ଦର୍ଶକମାନେ ସେତିକି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ତ ସେମିତି ଭଲ ଭଲ ହିରୋମାନଙ୍କ ସହିତ କାମ କରିବା, ଅରିନ୍ଦମ ହୁଅନ୍ତୁ କିମ୍ବା ଆମର ସୁରାଜ ହୁଅନ୍ତୁ, ଏମାନଙ୍କ ସହିତ ବି କାମ କରିବା ମୋର ଆଗ୍ରହ, କାହିଁକିନା ସମସ୍ତଙ୍କ ପାଖରେ ଗୋଟେ ନୂଆ ନୂଆ ଫ୍ଲେଭର ଅଛି। କିଏ ଚକୋଲେଟ୍ ହିରୋ, କିଏ ଆକ୍ସନ୍ ହିରୋ, ସମସ୍ତଙ୍କ ପାଖରେ କାମ କରିବାର ମଜାଟା ଅଲଗା ଥାଏ। ତ ମୁଁ ଚାହୁଁଛି ଯେ ସବୁ ଯେତେ ହିରୋମାନେ ଅଛନ୍ତି, ଯଦି ସୁଯୋଗଟେ ମିଳିବ ତାହେଲେ ସବୁ ହିରୋମାନଙ୍କ ସହିତ କାମ କରିବି।
ଦର୍ଶକଙ୍କ ଭଲ ପାଇବା ପାଇବାକୁ ହେଲେ ସୁପରଷ୍ଟାରଙ୍କର ସାହାରା ନେବାର ଆବଶ୍ୟକତା ରହୁଛି କହୁଛନ୍ତି?
ଅବଭିୟସଲି, ଫିଲ୍ମ ଯଦି ଆପଣ କହିବେ ତାହେଲେ ଦର୍ଶକମାନେ ହିରୋ ଦେଖିକି ଫିଲ୍ମ ଯାଉଛନ୍ତି। ତ ବେଶୀ ହିରୋଇନ୍ ମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ମିଳୁନାହିଁ, ଏଇଟା ରିଏଲ୍ ଜିନିଷଟା। ଇମ୍ପୋର୍ଟାନ୍ସ ଯଦି ମିଳିଥାନ୍ତା ତାହେଲେ ଲେଡି ଓରିଏଣ୍ଟେଡ୍ ଫିଲ୍ମ ବି ବହୁତ ହୁଅନ୍ତା, ବଟ୍ ବହୁତ କମ୍ ହେଉଛି। ବଟ୍ ଫିର୍ ବି ଲୋକମାନେ, ଦର୍ଶକମାନେ ହିରୋକୁ ଦେଖିକି ଫିଲ୍ମ ଯାଉଛନ୍ତି ଦେଖିବାକୁ ଯେ କୋଉ ହିରୋ ଅଛି।
ନିକଟରେ ଆସିଲା ପାଦେ ଆକାଶ, ହିରୋ କେହି ନଥିଲେ, ହିରୋଇନ୍ ଥିଲେ, ଅର୍ଚିତା ଅଭିନୟ କରିଥିଲେ, ଦର୍ଶକମାନେ ଦେଖିଲେ, ଖୁବ୍ ସାରା ଭଲ ପାଇବା ଦେଲେ। ଏଭଳି କେମିତି କହିପାରିବା ଯେ କେବଳ ଲୋକ ହିରୋକୁ ଦେଖି ଭଲ ପାଇବା ଦେଉଛନ୍ତି?
ତା ଦେହରେ ଭଲ ପାଇବା ଦେଇଛନ୍ତି, କାହିଁକିନା ସେ ଅଲରେଡ଼ି ବହୁତ ସାରା ମୁଭିଜ୍ରେ ଆସି ସାରିଛନ୍ତି, ସେ ସେତିକି ଷ୍ଟେବଲ୍ ହେଇଯାଇଛନ୍ତି। ଗୋଟେ ଯଦି ନ୍ୟୁ ଅପକମିଂ ଗୋଟେ ଝିଅ ଆସିବ, କାମ କରିବ ଗୋଟେ ଲେଡି ଓରିଏଣ୍ଟେଡ୍ ଫିଲ୍ମରେ, ସେତିକି ଲୋକ ଭଲ ପାଇବା ଦେଇପାରିବେନି। କିନ୍ତୁ ଯେହେତୁ ସେ ନାଁ କରିଛନ୍ତି, ତାଙ୍କର ସେତିକି ଇମେଜ୍ ବନେଇଛନ୍ତି, ସେଥିପାଇଁ ଲୋକ ଇଣ୍ଟରେଷ୍ଟ ଦେଉଛନ୍ତି। ଆଉ ସେମିତି କନସେପ୍ଟ ବି ଦର୍ଶକମାନେ ଚାହୁଁଛନ୍ତି ଯେ ଗୋଟେ ରିଅଲିଷ୍ଟିକ୍ ନେଇକି ଗୋଟେ ଷ୍ଟୋରି ହଉ, ସେମିତି ଦର୍ଶକମାନଙ୍କର ଡିମାଣ୍ଡ ରହୁଛି। ଆଉ ସେମିତି ଷ୍ଟୋରି ଭେଟେଇ ଦେଇଛନ୍ତି, ଯେଉଁଥିପାଇଁ ଦର୍ଶକମାନେ ବି ଆଗ୍ରହ ଦେଖେଇଛନ୍ତି ସେ ଫିଲ୍ମକୁ ଦେଖିବା ପାଇଁ।
ନିଶ୍ଚିତ ଭାବେ କାହାଣୀରେ ଦମ ରହିବାର ଆବଶ୍ୟକତା ରହୁଛି ନା ହିରୋଇନ୍ ଅଧିକା ଗ୍ଲାମରିୟସ୍ ରହିବାର ଆବଶ୍ୟକତା ରହୁଛି ନା ଫିଲ୍ମରେ କିଛି ଯେମିତି ଆପଣ କହୁଥିଲେ ଯେ ଭିନ୍ନ ସ୍ୱାଦ କିମ୍ବା କହିପାରିବା ଦର୍ଶକଙ୍କର ଯେଉଁଟା ଡିମାଣ୍ଡ ରହୁଛି, ନେଗେଟିଭ୍ କ୍ୟାରେକ୍ଟର କୁହନ୍ତୁ, ନେଗେଟିଭ୍ ଥିଙ୍ଗସ୍ କୁହନ୍ତୁ, ସୋ କାହାର ବେଶୀ ଗୁରୁତ୍ୱତା ରହୁଛି?
ଆକ୍ଚୁଆଲି ଗୁରୁତ୍ୱ ସବୁ ଜିନିଷର ରହିବା ଦରକାର। ଆମେ ଗୋଟେ ଚରିତ୍ର ପ୍ଲେ କରୁଛୁ ମାନେ ଝିଅଟା ଗ୍ଲାମର ବି ହେବା ଦରକାର, ସିନେମାର ଷ୍ଟୋରି ବି ଭଲ ହେଇଥିବା ଦରକାର। ଖାଲି ଗ୍ଲାମର ହେଇଗଲେ ହେବନି କି କେବଳ ଖାଲି ଷ୍ଟୋରି ଭଲ ହେଇଗଲେ ହେବନି, ସବୁ ଜିନିଷକୁ ମେଣ୍ଟେନ୍ କରିବା ଦରକାର। ଦର୍ଶକମାନେ ଚାହୁଁଛନ୍ତି ଆମେ ଗୋଟେ ସିନେମା ଯାଉଛୁ ମାନେ ସବୁ ପ୍ରକାର ଫ୍ଲେଭର ଥିବା ଦରକାର, ଆକ୍ସନ୍ ଥିବା ଦରକାର, କିଛି ରୋମାନ୍ସ ଥିବା ଦରକାର, କମେଡ଼ି ଥିବା ଦରକାର, ଲୋକକୁ ଟିକେ ଚଟପଟା ଦରକାର, ଯେଉଁ ଜିନିଷଟା ଦର୍ଶକମାନେ ଖୋଜୁଛନ୍ତି। ଆଉ ସେଇଟା ପାଇଁ ଡିମାଣ୍ଡିଂଟା ଆଗରୁ ଥିଲା।
ଯେ ଆମେ ଏମିତି କପି ଫିଲ୍ମସ୍ ଦେଖିବାକୁ ଚାହୁଁନା। ସେମାନଙ୍କର ଫ୍ଲେଭରଟା, ଦର୍ଶକମାନଙ୍କର ଫ୍ଲେଭରଟା ରହୁଛି ଯେ ଆମେ କିଛି ଡିଫରେଣ୍ଟ ଦେଖିବାକୁ ଚାହୁଁଛୁ। ଆମର କେତେ ସାରା ସଂସ୍କୃତି ପରମ୍ପରାକୁ ନେଇକି ଫିଲ୍ମ ଏବେ ଆଜିକା ଡେଟ୍ରେ ହେଉଛି, ସେମିତି ଦର୍ଶକମାନେ ଚାହୁଁଛନ୍ତି। ତ ସେମିତି ଫିଲ୍ମ ହେଲେ ଦର୍ଶକମାନେ ଆଉ ଟିକେ ଆଗ୍ରହ ଦେଖେଇବେ ଫିଲ୍ମ ଦେଖିବାକୁ।
ଆପଣ କପି ଫିଲ୍ମ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା?
ଆପଣ କିଛି କପି ଫିଲ୍ମ କରିଛନ୍ତି?
କପି ଫିଲ୍ମ ତ କହିପାରିବିନି, ବଟ୍ ଶାୟରୀ ଶାୟରୀ ଯେଉଁ ଫିଲ୍ମ ହେଇଥିଲା, ମେ ବି ସନମ ତେରି କସମ ଯେଉଁଟା ଫିଲ୍ମର, ମେ ବି ସେତିକିରେ ଟିକେ ସିମିଲାର ଅଛି ସେଇ ଫିଲ୍ମର। ବଟ୍ ସେମିତି ପୁରା ପୁରା ଅଲ୍ ଟୋଟାଲ୍ କପି କହିହେବନି, ବଟ୍ ଲାଷ୍ଟକୁ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଟିକେ ରଖାଯାଇଛି, ଯେଉଁଟାକି ସେଥିରେ ମଧ୍ୟ ଟିକେ କପିସ୍ ଥିଲା। ନହେଲେ ଆଉ ବାକି ଯେତେ ସିନେମା କରିଛି, ସବୁଥିରେ କପି ନାହିଁ।
ଓକେ, ଚୁଜି କି ବାଛି ବାଛି ସିନେମା କରନ୍ତି?
ଚୁଜି ଆଗରୁ ହେଉନଥିଲି, ଏବେ ଟିକେ ଚୁଜି ହେବାକୁ ପଡ଼ୁଛି, କାହିଁକିନା ଦର୍ଶକମାନଙ୍କ ପାଇଁ ମୁଁ ସିନେମା କରୁଛି। ତ ଦର୍ଶକମାନେ କେମିତି ସିନେମା ଚାହୁଁଛନ୍ତି, ତାଙ୍କୁ ନେଇକି ତାଙ୍କ ମନ କିଣିଲା ଭଳିଆ କ୍ୟାରେକ୍ଟରକୁ କରିବାକୁ ଚେଷ୍ଟା ମୁଁ କରୁଛି। ଯେମିତି ଦର୍ଶକମାନେ ଚାହୁଁଛି କପି ଫିଲ୍ମ ନ ହଉ, ଯେଉଁ କପି ଫିଲ୍ମ ନ କରିବାକୁ ମୁଁ ଚେଷ୍ଟା କରୁଛି, ଯେଉଁଟାକି ସ୍ୱତନ୍ତ୍ର ଗୋଟେ ଭିନ୍ନ ଷ୍ଟୋରି ଯେଉଁଟା ଚାହୁଁଛନ୍ତି, ସେମିତି କନସେପ୍ଟ ନେଇକି ଆଗକୁ ବଢ଼ିବାକୁ ଚାହୁଁଛି ଯେ ଦର୍ଶକମାନଙ୍କୁ ଭଲ ଲାଗୁଛି। ଏବେ ବି ସିନେମା ହଲ୍ରେ ମୋ ଫିଲ୍ମଟିକୁ ଆସୁ, ସମସ୍ତେ ସେମିତି କୁହନ୍ତି ଯେ ଏଇଟା କପି ନୁହଁ, ଏଇଟା ଗୋଟେ ଭଲ ହେଇଛି, ଭଲ କ୍ୟାରେକ୍ଟରଟା ପ୍ରିୟଙ୍କା ପ୍ଲେ କରିଛି। ସେତିକି ମୁଁ ଶୁଣିବାକୁ ଚାହେଁ।
ଓକେ, ଯେତେବେଳେ ଫେମସ୍ ହେଇଯିବେ, ଦର୍ଶକଙ୍କ ପାଖରେ ଆହୁରି ନିକଟତର ହେଇଯିବେ, ଲୋକମାନେ ଭଲ ପାଇବା ଦେବେ, ସେତେବେଳେ ଆମକୁ ଇଣ୍ଟରଭ୍ୟୁ ଦେବେ ନା ଦେବେନି ଆଉ?
ଡେଫିନେଟଲି ଦେବି ସବୁବେଳେ, କାହିଁକିନା ମୁଁ ସବୁ କଳାକାର, ମୁଁ ନୁହେଁ, ସବୁ କଳାକାର ମାନେ ମିଡ଼ିଆ ବିନା ଅଧୁରା। କାହିଁକିନା ଯଦି ବି ମୋ କଥା ଆପଣଙ୍କ ପାଖକୁ ପହଞ୍ଚୁ ବି ଯଦି ତ କେବଳ କେବଳ ମିଡ଼ିଆ ଯୋଗୁଁ ହିଁ ମୁଁ ପହଞ୍ଚିଛି। ସମସ୍ତଙ୍କ ମିଡ଼ିଆମାନଙ୍କ ସପୋର୍ଟ ଅଛି ବୋଲି ମୁଁ ଆଜି ଏଇ ଜାଗାରେ ବସିପାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମର ବି ମଧ୍ୟ ବହୁତ ସାରା ତାରିଫ କରିଦେଲେ ପ୍ରିୟଙ୍କା। ଘରେ ତ ସମସ୍ତେ ରହିଛନ୍ତି, ଆପଣ କହୁଛନ୍ତି ସମସ୍ତଙ୍କର ଭଲ ପାଇବା ରହିଛି। କାହାର ସାହାରାର ଆବଶ୍ୟକତା ରହୁଛି ଆପଣଙ୍କୁ? ଯେମିତି ଭଳିଆ ଆମେ କହିଲୁ, ଅନେକ ଲୋକଙ୍କର ଜୀବନରେ ଜଣେ ଆଗକୁ ବଢ଼ିଲା ବେଳେ ଅନେକ ଲୋକଙ୍କର ହାତ ତା ପଛରେ ଥାଏ। ସେମିତି ଭାବିଛନ୍ତି କେତେବେଳେ, ମୁଁ ଗୋଟେ ମାଇଲ ଷ୍ଟୋନରେ ପହଞ୍ଚିଲା ପରେ ମୋ ପଛରେ ଗୋଟେ କାହାର ହାତ ଥିବ?
ଆକ୍ଚୁଆଲି କହିବାକୁ ଗଲେ ମୋର କେହି ଗଡ଼ଫାଦର ନାହାନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ। କେବଳ ଆଉ କେବଳ ମୋ ଫ୍ୟାମିଲି ଆଉ ମୋ ମାମା ସ୍ପେଶିଆଲି ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇପାରିଛି। ସିଏ ସବୁଥିରେ ଷ୍ଟାଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁଠି କାମ ବି ପାଇଛି, ଯାହା ବି କରିଛି, କେବଳ ଆଉ କେବଳ ମୋ ମାମାଙ୍କ ପାଇଁ। ସେ ହିଁ ମୋ ବ୍ୟାକବୋନ୍ ଆଉ ସେ ହିଁ ମୋ ସବୁକିଛି।
ଓକେ, ଯଦି ଫେମସ୍ ହେଇପାରିଲେନି, ଇନ୍ କେସ୍, ଆମେ ତ ଚାହିଁବୁନି କେବେ, କିନ୍ତୁ ଯଦି ଫେମସ୍ ହେଇପାରିଲେନି କିମ୍ବା ଲୋକଙ୍କର ସେତିକି ନିକଟତର ହେଇପାରିଲେନି, ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବାକୁ ଚାହିଁବେ?
ଡେଫିନେଟଲି ରହିବାକୁ ଚାହୁଁଛି, କାହିଁକିନା କଳାକାର ମାନେ ମୋର ଆକ୍ଟିଂଟା ହେଉଛି ମୋର ଦୁର୍ବଳ। ଏଇଟାକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ଏମିତି ନୁହଁ ଯେ ମୁଁ ଖାଲି ଦର୍ଶକମାନଙ୍କ ପାଖକୁ ପହଞ୍ଚିବା ପାଇଁ କେବଳ କେବଳ ଫିଲ୍ମ କରୁଛି, ସେଟା ନାହିଁ। ଆକ୍ଚୁଆଲି ମୋତେ କାମ କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ଚାହୁଁଛି ଯେ ଯେମିତି ଦର୍ଶକମାନଙ୍କୁ ବି ମନ କିଣି ହେଇପାରୁଥିବା ଦରକାର ଆଉ ନିଜକୁ ବି ସାଟିସ୍ଫାଇଡ୍ ଲାଗିବା ଦରକାର ଯେ ହଁ, ମୁଁ କାମ କରୁଛି ବୋଲି।
ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
କିଛି ନାହିଁ, ଭଲ ଭଲ ଫିଲ୍ମ ଆପଣ ଭେଟାନ୍ତୁ। ଆଉ ମେନ୍ କଥା ହେଉଛି ଯେ ସୋସିଆଲ ମିଡ଼ିଆରେ ଟିକେ ଆକ୍ଟିଭ୍ ରହିବା ଦରକାର, ଯେମିତି ଦର୍ଶକମାନେ ଚାହାନ୍ତି ଯେ କଳାକାରମାନେ କେମିତି ଜୀବନ କାଟୁଛନ୍ତି। ଆମେ ଯେମିତି ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ହୁଅନ୍ତୁ, ଫେସବୁକ୍ ହୁଅନ୍ତୁ, ଟ୍ୱିଟର ମାଧ୍ୟମରେ, ସେମିତି ବି ମଧ୍ୟ ମୁଁ ଆକ୍ଟିଭ୍ ରହୁଛି। ତ ମୁଁ ମୋ ଚେଷ୍ଟା ଚଲେଇଛି।
ଓକେ, ଅନେକ ଇନଫ୍ଲୁଏନ୍ସର ଅଛନ୍ତି, କାହାକୁ ଉଠେଇବା, କାହାକୁ ପକେଇବା, କାହାକୁ ଦର୍ଶକଙ୍କ ପାଖରୁ ପୁରା ଦୂରେଇ ଦେବା, ଅନେକ କାମ କରୁଛନ୍ତି। ଆମେ ଦେଖୁଛୁ, ମିଡ଼ିଆ ନୁହେଁ କିନ୍ତୁ ମିଡ଼ିଆ ସାହାଯ୍ୟ କାମ କରୁଛନ୍ତି। କ'ଣ କହିବେ ସେମାନଙ୍କୁ?
ଇନଫ୍ଲୁଏନ୍ସର ମାନେ ବହୁତ ଗୁଡ଼ା କାମ କରୁଛନ୍ତି ଆଜିକା ଡେଟ୍ରେ। ଏମିତି ନାହିଁ ଯେ କଳାକାର ମାନେ ଖାଲି ଫିଲ୍ମ କରିଦେଲେ କିମ୍ବା ମ୍ୟୁଜିକ୍ ଭିଡ଼ିଓ କରିଦେଲେ ସବୁ ସରିଯିବ, ସେଇଟା ଭୁଲ କଥା ସମ୍ପୂର୍ଣ୍ଣ। ବହୁତ ଗୁଡ଼ାକ ଅଛନ୍ତି କଳାକାର ମାନେ, ନିଜ ଫୋନ୍ ମାଧ୍ୟମରେ ସେମାନେ ପପୁଲାର ହେଉଛନ୍ତି, ଆଗକୁ ଯାଉଛନ୍ତି, ହାଇଲାଇଟ୍ ବି ହେଉଛନ୍ତି। ଚାହେ ଆଜିକା ଡେଟ୍ରେ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ବ୍ଲଗ୍ସ କରୁଛନ୍ତି, ସେମାନେ ବି ଆଜିକା ଡେଟ୍ରେ ଫିଲ୍ମରେ କାମ କରୁଛନ୍ତି। ଆମର ବୁଲୁ ଭାଇ ହୁଅନ୍ତୁ, ଗୁଲୁଆ ଭାଇ ଯିଏ ଅଛନ୍ତି, ସେ ବି ମଧ୍ୟ ତାଙ୍କୁ କମେଡ଼ି ମାଧ୍ୟମରେ ଲୋକମାନଙ୍କ ମନ କିଣିଥିଲେ। ୟୁଟ୍ୟୁବରେ ମଧ୍ୟ କମେଡ଼ି ସେମାନେ ପକେଇଥିଲେ, ତାପରେ ଧୀରେ ଧୀରେ ଫିଲ୍ମରେ ମଧ୍ୟ ବି କାମ କରିବା ଆରମ୍ଭ କଲେଣି। ସେମିତି ବହୁତ ସାରା ଇନଫ୍ଲୁଏନ୍ସର ମାନେ ଅଛନ୍ତି, ଯେଉଁମାନେ ନିଜ ଟ୍ୟାଲେଣ୍ଟଟାକୁ ଫୋନ୍ ମାଧ୍ୟମରେ ଶୋ କରୁଛନ୍ତି, ତାପରେ ପୁଣି ଅନ୍ ସ୍କ୍ରିନ୍ ବି ଆସିଯାଉଛନ୍ତି ଯଦି ଦର୍ଶକମାନଙ୍କ ଭଲ ପାଇବା ପାଉଛନ୍ତି।
ଓକେ, ସବୁଠି ମୂଳରେ ସୋସିଆଲ ମିଡ଼ିଆ ରହୁଛି। ସୋସିଆଲ ମିଡ଼ିଆର ଯୁଗ, ଆପଣଙ୍କ ହାତରେ ଯଦି ଫୋନ୍ ରହୁଛି ଆଉ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ୍ ରହୁଛନ୍ତି, କିଛି ବି କରିପାରିବେ ନିଶ୍ଚିତ ଭାବେ। ଯଦି ଅଭିନୟ ଜଗତରେ ପାଦ ଦେବାର ଅଛି, ଦର୍ଶକଙ୍କ ନିକଟତର ହେବାର ଅଛି, ରିଲ୍ସ ଗୋଟିଏ ବର୍ତ୍ତମାନ ସବୁଠୁ ବଡ଼ ମାଧ୍ୟମ କହିପାରିବା, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ସବୁଠୁ ବଡ଼ ମାଧ୍ୟମ କହିପାରିବା। ନିଶ୍ଚିତ ଭାବେ ଆପଣ ମଧ୍ୟ ଏ ମାଧ୍ୟମରେ ଆଗକୁ ଯାଇପାରିବେ। ପ୍ରିୟଙ୍କା, ଛୋଟ ଛୋଟ ଦୁଇ ତିନିଟା ପ୍ରଶ୍ନ ପଚାରି ରାପିଡ଼ ଫାୟାର ରାଉଣ୍ଡ ଗୋଟେ ଖେଳିବା, କାର୍ଯ୍ୟକ୍ରମକୁ ସାରିଦେବା।
ଠିକ୍ ଅଛି।
ପ୍ରିୟତମ ଅଭିନେତା କିଏ?
ଅଭିନେତା ହେଉଛନ୍ତି ବାବୁସାନ ଭାଇ।
Okay, favourite politician?
Politician କଥା ମୋତେ ସେମିତି କିଛି କହିପାରିବି, ବଟ୍ ସପୋର୍ଟ କରେ ତ ବିଜେପିକୁ।
ଆଚ୍ଛା, okay, then favourite food?
Favourite food ହେଲା ମୋର ନନଭେଜ୍ର ସବୁ ଜିନିଷ ମୋ ଫେଭରେଟ୍। ଫିସ୍ ହଉ, ଚାହେ ମଟନ୍ ହଉ, ଚିକେନ୍ ହଉ, ସବୁ ଫେଭରେଟ୍।
ଓକେ, ମାମା ନା ପାପା, କିଏ ବେଶୀ ବେଷ୍ଟ?
ବୋଥ୍। ତାଙ୍କ ଦୁଇ ଜଣଙ୍କ ବିନା ମୁଁ ଅଧୁରା।
ଓକେ, ଲାଇଫ୍ର ଏନି କ୍ରିଟିକାଲ ସିଚୁଏସନ୍ କୋଉଟା ଫେସ୍ କରିଛନ୍ତି କେବେ?
ହଁ, ଡେଫିନେଟଲି ଫେସ୍ କରିଛି। ଫେସ୍ କଲେ ମୋ ଫ୍ୟାମିଲି ମୋତେ ଷ୍ଟାଣ୍ଡ କରେଇଛନ୍ତି। ବହୁତ ସାରା ଅବଷ୍ଟାକଲ୍ ହେଇଛି ସୁଟିଂ ସେଟ୍ରେ ବି ମଧ୍ୟ। ଏମିତି ବହୁତ ଜାଗା ହେଇଛି ଯେ ଯେଉଁଠି ମୁଁ ମାନେ ସୁଟିଂ ଟେକ୍ ଦେଲା ବେଳକୁ କେତେବେଳେ ମୋର ଗୋଡ଼ ଛିଡ଼ି ହେଇଛି, କେତେବେଳେ ହାତ ଛିଡ଼ି ହେଇଛି। ସେଇ ଜାଗାରେ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ବି ନଥାଏ। ସେଇ ଜାଗାରେ ମୋତେ ସପୋର୍ଟ କରିଛନ୍ତି ମୋ ଫ୍ୟାମିଲି ମେମ୍ବର। ମୋ ମାମା ତ ଉପସ୍ଥିତ ଥାଆନ୍ତି, ସେ ସପୋର୍ଟ କରିଛନ୍ତି।
ଓକେ, ଏଭଳି ଭାବେ ଆପଣ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ମାମାଙ୍କର ସପୋର୍ଟ ରହିଥାଉ, ଦର୍ଶକଙ୍କର ସପୋର୍ଟ ରହିଥାଉ ଏବଂ ସମସ୍ତଙ୍କର ସହଯୋଗ ନେଇ ଆପଣ ଖୁବ୍ ଶୀଘ୍ର ଦର୍ଶକଙ୍କର ଅତି ନିକଟତର ହୋଇଯାଆନ୍ତୁ, ଆମର ଆଶା ରହିବ, କାମନା ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆମ ସହିତ ଆଜି ଯୋଗ ଦେଲେ, ଅନେକ ସାରା ଚର୍ଚ୍ଚା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଭିନେତ୍ରୀ ପ୍ରିୟଙ୍କା ସାହୁ। ଯେଉଁଭଳି ଭାବେ ଜୀବନରେ ଗୋଟିଏ ସଚ୍ଚୋଟତାର ମାର୍ଗ ନେଇ କିଭଳି ଭାବେ ଦର୍ଶକଙ୍କର ପରିଚିତ ଲାଭ କରିପାରିବେ, କିଭଳି ଭାବେ ଦର୍ଶକଙ୍କର ନିକଟତର ହୋଇପାରିବେ, ସେ ପ୍ରୟାସ ଜାରି ରଖିଛନ୍ତି। ସଫଳ ହେଉଛନ୍ତି ନା ବିଫଳ ହେଉଛନ୍ତି ସମୟ ତ କହିବ, କିନ୍ତୁ ତାଙ୍କର ଏ ପ୍ରୟାସକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। ଆପଣ ମଧ୍ୟ କାର୍ଯ୍ୟକ୍ରମଟିକୁ ଖୁବ୍ ଭଲ ପାଇଥିବେ, ପ୍ରିୟଙ୍କାକୁ ଖୁବ୍ ସାରା ଭଲ ପାଇବା ଦେଇଥିବେ ବୋଲି ଆମେ ଆଶା ରଖୁଛୁ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।